ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to my new vlog। ଆପଣମାନେ ଭାବୁଥିବେ ଯେ ଏତେ ସକାଳୁ ଇଏ କଣ ପାଇଁ ଉଠିଛି। ଏତେ ସକାଳୁ ଉଠିବାର ରିଜିନ୍ ହେଉଛି, ଆଜି ଯାଉଛି ମୁଁ ଟିକେ ଭୁବନେଶ୍ୱର ଯାଉଛି। ଭୁବନେଶ୍ୱରରେ ଟିକେ କାମ ଅଛି ଆଉ ଯାଉଛି ଭୁବନେଶ୍ୱର। ଆଉ ଦେଖିବେ, ଭୁବନେଶ୍ୱର ଯଦି ହେଲା, ଯଦି କିଛି ସୁଟ୍ କରିବି, ଦେଖିବେ। ଆଉ ବୁଗୁ ବି ଉଠି ସାରିଲାନି, ବୁଗୁ ବାବା ବି ଉଠି ସାରିଲାନି। ସିଏ କ'ଣ ରହିବ? ସିଏ ଉଠି ସାରିଲାନି। ସିଏ ଉଠିକି ପୁରା ରେଡ଼ି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି, ସୂତା ଟୋପି ସବୁ ପିନ୍ଧିକି ରେଡ଼ି ପୁରା ସେ ପୁରା। ବାବା ରେଡ଼ି ତ? ରେଡ଼ି ତ? ହଁ। ଆଉ ସେଠି କେତେ ସୁନ୍ଦର ସନରାଇଜ୍ ହେଉଛି ଦେଖନ୍ତୁ, ପୁରା ଏକଦମ ସନରାଇଜ୍ ହେଉଛି। ହଉ, ଚାଲନ୍ତୁ, ଡେରି ନକରି ବାହାରିବା, ଭୁବନେଶ୍ୱର ଯିବା, ଟିକେ ବସ୍ରେ ଯିବା, ଚାଲ। ହସ୍ପିଟାଲ ଆସିଥିଲୁ ଆଜ୍ଞା, କାମ ସାରିକି ଫେରୁଛୁ, କାମ ସାରିକି ଘରକୁ ଯାଉଛୁ। ଆଉ ଭଣଜା ଖାଉଛି, ଭଣଜା ଭାରି ଦୁଷ୍ଟ। ହଉ, ଘରେ ପହଞ୍ଚିଲେ କଥାବାର୍ତ୍ତା। ଆଉ ଭଣଜା କେମିତି ଚାହୁଁଛି ଦେଖୁଛ ତ ବାପା। ଏଇଠି ଯା, ଏଇଠି ଯା। ବାବା, ଏ ବାବା। ତ ଏଇନା ଆସି ଆଜ୍ଞା ଭୁବନେଶ୍ୱରରୁ ପହଞ୍ଚିଲି। କ'ଣ କରିବା ଆଜ୍ଞା, ଆସି ଦିନ 4:30 ହେଲାନି, ଖିଆ ଦିଆ କିଛି ହେଇନି। ଆଉ ଖାଇଦେବା କିଛି। ଆଉ କିଛି ଅଛି ନା ଖାଇବା ପାଇଁ ନା ନାହିଁ? ନାହିଁ ଓ ହୋଟେଲରୁ ମଗେଇ ଖାଇବା ନା କ'ଣ କରିବା? ଖାଇଦେ, ଖାଇଦିଏ। ଆଉ ମାର୍କେଟ ଯାଇଥିଲି ଆଜ୍ଞା, ଟିକେ ଦୋସା ଖାଇବାକୁ ଇଚ୍ଛା ହେଲା, ନେଇ ଆଇଲି ଟିକେ ଦୋସା। ଆଉ ଖାଇବା, ଆଉ ସମସ୍ତେ ମିଶିକି ଖାଇବା, ନେଇ ଆଇଲି ଟିକେ। ଆଉ ଇଏ ଆଗେ ଖାଇବ, ଇଏ ଆଗେ ଖାଇବ। ଇଏ ଆମ ଘର ବଡ଼ ଲୋକ ନା, ଇଏ ଆଗେ ଖାଇବ ଦୋସା। ଏ ଦେଖୁନ କେମିତି ଖାଉଛି ବାବା। ହୁ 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 ବାବା ହୁ। ଇହି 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 ହୁ ହୁ ବାବା, ବାବା ହୁ ହୁ। ଖାଇବୁ ତୁ ସାମ୍ବର? ଆଉ ଏଇଟା ଗୋଟେ କ'ଣ ନଡ଼ିଆ ଚଟଣି ନା ଏଇଟା କ'ଣ ଭାଇ?
ବାଦାମ ଚଟଣି।
ହୁଁ।
ବାଦାମ ଚଟଣି।
ବାଦାମ ଚଟଣି, ବାଦାମ ବାଟିକି ଦେଇଥିଲା ସେ ବାବା।
ବାଦାମ ନଡ଼ିଆ ମିକ୍ସ ଚଟଣି। ଖାଇବ ଯଦି ଆସ, ମୁଁ ଖାଇଦେଲେ ନହେଲେ।
ଦୋସା ଖାଇବା ଚାଲିଛି। ଆଉ ସେ ଖାଇବନି ବେ, ତାକୁ ଦିଅନି, ରାଗ ହେଇଥିବ। ତାକୁ ଦିଅନି, ରାଗ ହେଇଥିବ। ବାବା ଖାନି, ହୁ ହେଇଥିବ, ହେଇଥିବ ନା, ଟୋଟାଲି ଖାନି, ହୁ ହେଇଥିବ।
ବାବା ଖାଇଛି, ହେଇଛି।
ବାବା ଖାନି, ଟୋଟାଲି ଖାନି, ପୁରା ହୁଆ ହେଇଯିବ, ଟୋଟାଲି ଖାନି। ମୁଁ ଖାଇବି ମୁଁ। ବାବା, ଏ ବାବା, ହୁଆ ହେଇଥିବ, ଟୋଟାଲି ଖାନି ନା, ଖାନି ଆଉ।
ଟିକେ ଟିକେ।
ଟୋଟାଲି ଖାନି ବାବା। ତୋ ମା ତ ଆଗେ ଖାଇଯାଉଛି ବାପ ମା। ହଉ, ଦୋସାଟା ଖାଇଦିଏ ମୁଁ, ନହେଲେ ସବୁ ଫଡ଼ା ଏଇନା ସବୁ ଖାଇଦେବେ, ସବୁ ମା ଝିଅ ସବୁ ମିଶିକି ସବୁ ଖାଇଦେବେ।
ମୁଁ ଖାଇଦିଏ ଦୋସା। ସଇଲା ଆଜ୍ଞା, ଦୋସା ଖିଆ ସଇଲା। ରୁମ୍ ପାଖରେ ଗୋଟେ ବାହାଘର ହେଉଛି, ଦେଖନ୍ତୁ ଆଜ୍ଞା ବାହାଘର।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ।